ନିଜକୁ ବିଧାୟକ ପରିଚୟ ଦେଇ ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରେ। ଅବକାରୀ ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା କି ଏକ ହୋଣ୍ଡା ସିଟି କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଛି। ଆଉ ଏହାପରେ ସକାଳ 6ଟା ସମୟରେ CH 01 AX 6990 Honda City car ଉପରେ ଅବକାରୀ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଆଉ କାରର ତଲାସି ନିଆଗଲା। ଏହି ସମୟରେ କାରରେ ବସିଥିବା ତବରେଜ ନାମକ ବ୍ୟକ୍ତି ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ବୋଲି ପରିଚୟ ଦେଇ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହାପରେ କାରକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସିକ୍ରେଟ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଅମଜାଦ ଆଉ ତବରେଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ଗଞ୍ଜେଇ ନେଇ ଯାଉଥିବା ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି କହିଛନ୍ତି।
Pratap Kumar Das, Deputy Superintendent of Excise, ଅବକାରୀ କେନ୍ଦ୍ରାଞ୍ଚଳ ଗୋଇନ୍ଦା ସଂସ୍ଥା, କଟକ। ଆଜି ମର୍ଣ୍ଣିଂ 6ଟା ସମୟରେ ଆମର ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁ ଟିମ୍ କି patrolling cum checking duty Tangi toll gate ପାଖରେ NH 16ରେ କରୁଥିଲେ। ତାପରେ ଆମର ଏଇ ଇନ୍ the mean time ଆମର ଗୋଟେ ଗାଡ଼ି, ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି। ଯେଉଁ ସେଇ ସିକ୍ରେଟ୍ ଚାମ୍ବର ଆମର ଆହୁରି ସସ୍ପେକ୍ଟ ବଢ଼ିଲା। ସସ୍ପେକ୍ଟ ବଢ଼ିଲା ପରେ ସେଇ ସିକ୍ରେଟ୍ ଚାମ୍ବରକୁ ଆମେ ଦେଖିଲୁ ଯେତେବେଳେ, ତା ଭିତରେ ସବୁ ବହୁତ ପ୍ରକାର ପ୍ୟାକେଟ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କରିକି ଥୁଆ ହେଇଛି ଏବଂ ସେଥିରେ 100 କିଲୋ ଗଞ୍ଜେଇ ଅଛି। ତାପରେ ସେ ଅମଜାଦ ଖାନ ଆଣ୍ଡ ତବରେଜ ଯିଏ କହିଲେ, ନାଇଁ ନାଇଁ ସାର୍, ଆମେ ଆନ୍ଧ୍ରରୁ ୟୁପିକୁ ନେବା ପାଇଁ ଏ ଗଞ୍ଜେଇ ଆମେ ଆଣିଥିଲୁ। ତାପରେ ଆମେ କହିଲୁ, ତାହେଲେ ଯଦି ଆପଣ ଗଞ୍ଜେଇ ଆଣିଥିଲେ, ତାହେଲେ ମିଛ କାହିଁ ପ୍ରହସନ କଥାବାର୍ତ୍ତା କାହିଁ କରୁଥିଲେ? ଆଉ ସେ ତାର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ ତାକୁ ସେଇ 100 କିଲୋ ଗଞ୍ଜେଇ ଏବଂ ଆସାମୀ ଜଣକୁ ଆମେ ନେଇକି ଆସିଛୁ, ଆରେଷ୍ଟ କଲୁ ବି ସେ ଆସାମୀକି। ଆଜି ତାକୁ
ସେହିଭଳି ପ୍ରଥମ ଥର ଏମାନେ ଗଞ୍ଜେଇ ଚାଲାଣ କରୁଥିବା କଥା ବି ସ୍ୱୀକାର କରୁଛନ୍ତି। ଲାଗୁଛି ଓଭର କନଫିଡେନ୍ସରେ ଆକ୍ଟିଂ ଟିକେ ଖରାପ ହେଇଗଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।